ପିଠା ପରେ କାଳିଆ। କୃଷି ଋଣ ଛାଡ଼ ଚର୍ଚ୍ଚା ଭିତରେ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି ନୂଆ ଯୋଜନା, Krushak Assistance for Livelihoods and Income Augmentation, Kalia. ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏହି ନୂଆ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାଳିଆ ଯୋଜନାରେ ରାଜ୍ୟ ଚାଷ କ୍ଷେତ୍ର ଚାଷୀ ଏବଂ ଭୂମିହୀନ ଶ୍ରମିକଙ୍କ ଲାଗି ଭିନ୍ନ ଭିନ୍ନ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଚାଷୀ, ଭାଗଚାଷୀ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏହି ଯୋଜନାରେ ସହାୟତା ମିଳିବ। ଏହି ଯୋଜନାରେ ପ୍ରତିବର୍ଷ ଚାଷୀ ପରିବାରକୁ ଖରିଫ ଋତୁ ପାଇଁ 5,000 ଏବଂ ରବି ଋତୁ ପାଇଁ 5,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏହି ଟଙ୍କାରେ ବିହନ, ସାର, କୀଟନାଶକ ଆଦି କିଣିପାରିବ ଚାଷୀ। ସେହିଭଳି ଚାଷ ଜମି ନଥିବା କୃଷକଙ୍କୁ ଛେଳି, ବତକ ପାଳନ, ମାଛ ଚାଷ ପାଇଁ ମଧ୍ୟ ସହାୟତା ମିଳିବ। ଏହି ଯୋଜନାରେ ପରିବାର ପିଛା 12,500 ଟଙ୍କା ସହାୟତା ମିଳିବ। ସେହିଭଳି ଭୂମିହୀନ ଶ୍ରମିକ ଏବଂ ସମ୍ଭାବ୍ୟ ଆପଦଗ୍ରସ୍ତ ଚାଷୀ ପରିବାରକୁ ଚାଷ ଏବଂ ଜୀବିକା ପାଇଁ 10,000 ଟଙ୍କାର ଆର୍ଥିକ ସହାୟତା ରାଶି ମଧ୍ୟ ମିଳିବ। ଏଥିପାଇଁ ପଞ୍ଚାୟତ ମାଧ୍ୟମରେ ହିତାଧିକାରୀ ଚୟନ କରାଯିବ। ସେହିଭଳି ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ବୀମା ଏବଂ ଦୁର୍ଘଟଣା କ୍ଷେତ୍ରରେ ଅତିରିକ୍ତ 2 ଲକ୍ଷ ଟଙ୍କା ବୀମା ସୁବିଧା ମଧ୍ୟ ଯୋଗାଇ ଦେବେ ସରକାର। ଏହା ସାଙ୍ଗକୁ ଚାଷୀଙ୍କୁ ବିନା ସୁଧରେ 50,000 ଟଙ୍କାର ଫସଲ ଋଣ ମଧ୍ୟ ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। କାଳିଆ ଯୋଜନାରେ ପ୍ରାୟ 10,000 କୋଟି ଟଙ୍କା ବ୍ୟୟ ହେବାକୁ ଥିବାବେଳେ ଆସନ୍ତା 3 ବର୍ଷ ପାଇଁ ଏହାକୁ ଲାଗୁ କରାଯିବ। ଏହି ଯୋଜନାରେ ହିତାଧିକାରୀମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମୋଡ୍ରେ ସହାୟତା ପାଇପାରିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।
To further accelerate agricultural prosperity in the state and to reduce poverty, the state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores.
ମୁଖ୍ୟମନ୍ତ୍ରୀ 19 ବର୍ଷ ଶାସନ କରିସାରିଲା ପରେ ଆଜି ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ଏବଂ ଭାଗ ଚାଷୀ, ଏଭଳି ଚାଷୀମାନଙ୍କ କଥା ମନେ ପଡ଼ିଲା। ଏହା କେବଳ ଚାଷୀମାନଙ୍କୁ ଦିନରେ ଲଣ୍ଠନ ଦେଖେଇଛନ୍ତି, ପ୍ରତାରଣା କରିଛନ୍ତି ଏବଂ ପ୍ରତାରିତ କରିଛନ୍ତି।
ପିଠା ଯୋଜନା କଲେ ଯେମିତି ବୁଲିକି ପିଠା ଖାଉଛନ୍ତି, ସେମିତି ଏ ବର୍ତ୍ତମାନ କାଳିଆ ଯୋଜନା। ଏବଂ ଦୁଃଖ ଏବଂ ପରିତାପର ବିଷୟ ଯେ ମୁଖ୍ୟମନ୍ତ୍ରୀ ତ ଋଣ ଛାଡ଼ କରିବେ ନାହିଁ। ଯଦି ସ୍ପଷ୍ଟ ମନା କରିଦେଇଥାନ୍ତେ, ତାହେଲେ ଅନ୍ତତଃ ଚାଷୀ କୂଳ ଜାଣିଥାନ୍ତେ ଯେ ଆମର ଋଣ ଛାଡ଼ ହେବାର ନାହିଁ ବା ଏ ସରକାର ଋଣ ଛାଡ଼ କରିବା ଉଦ୍ଦେଶ୍ୟ ରଖିନାହାନ୍ତି।